60 ନମ୍ବର ଜାତୀୟ ରାଜପଥ ବସ୍ତା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଛି। ବସ୍ତା ଥାନା ଜୁଣବଳଦା ନିକଟରେ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଟ୍ରକକୁ ପଛପଟୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। 30ରୁ ଅଧିକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। 9 ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ଦାସ ଆଣ୍ଡ ଦାସ ନାମକ ଘରୋଇ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜୁଣବଳଦା ନିକଟରେ ଛିଡ଼ା ହୋଇଥିବା କୋଇଲା ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ବସ୍। ବସ୍ର ଆଗପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଧିକ ଅପଡେଟ୍ ପାଇଁ ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, କୁହାଯାଉଛି କିଛି ଯାତ୍ରୀ ଗୁରୁତର ଅଛନ୍ତି।
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି କହି ରଖିବା, ଗତକାଲି ରାତି 12:30ରୁ 1 ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ହେଉଛି 60 ନମ୍ବର ଜାତୀୟ ରାଜପଥର ଜୁଣବଳଦା ନିକଟରେ ରାସ୍ତା ପାର୍ଶ୍ୱରେ ଏକ କୋଇଲା ବୋଝେଇ ଟ୍ରକ୍ ତାର କୌଣସି କାରଣ ଖରାପ ହେବା ପାଇଁ ହୋଇଥିବାରୁ ଛିଡ଼ା ହୋଇଥିଲା ଏବଂ ପଛପଟୁ ଦ୍ରୁତ ଗତିରେ ଦାସ ଆଣ୍ଡ ଦାସ ନାମକ ଏକ ଘରୋଇ ବସ୍ ତା ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ର ଆଗ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି ଏବଂ ବସ୍ 60ରୁ ଅଧିକ ଯାତ୍ରୀ ଥିଲେ, ସେଥିରୁ 30 ଜଣରୁ ଅଧିକ ଆହତ ହୋଇଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। ଖବର ପାଇଁ ସଙ୍ଗେ ସଙ୍ଗେ ଯୋଉ ଜାତୀୟ ରାଜପଥରେ ଯୋଉ ରହିଛନ୍ତି, ପେଟ୍ରୋଲିଂ ଭ୍ୟାନ୍ ରହିଛନ୍ତି ଏବଂ ଅମର୍ଦା ଫାଣ୍ଡି ପୁଲିସ ରହିଛନ୍ତି, ବସ୍ତା ପୋଲିସ ପହଞ୍ଚିକି ଘଟଣାସ୍ଥଳରେ ପହଞ୍ଚିକି ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ଚିକିତ୍ସାଳୟକୁ ପଠାଇଥିଲେ ଏବଂ ଯେଉଁମାନେ ସୁସ୍ଥ ଅଛନ୍ତି ତାଙ୍କୁ ଅନ୍ୟ ଏକ ବସ୍ ଯୋଗେ କଲିକତା ପଠାଇଛନ୍ତି। ଯେହେତୁ ଯେଉଁ ଆହତ ମାନେ ଯାତ୍ରୀ ଥିଲେ ସେମାନେ ସବୁ କଲିକତା ଅଞ୍ଚଳ ବୋଲି ଯାହା ସୂଚନା ମିଳୁଛି ଏବଂ ଯେହେତୁ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଦାସ ଦାସ ନାମକ ବସଟି ଯାଉଥିଲା, ତେଣୁ ସେ ପ୍ରାୟତଃ ଅଧିକାଂଶ ଲୋକ ପଶ୍ଚିମବଙ୍ଗ ଅଞ୍ଚଳର ଥିଲେ। ତେଣୁ ସମସ୍ତଙ୍କୁ ଆହତ ମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ବେଳେ ଯେଉଁମାନେ ସୁସ୍ଥ ଅଛନ୍ତି ଅନ୍ୟ ଏକ ବସ୍ ଯୋଗେ ତାଙ୍କୁ କଲିକତା ବା ତାଙ୍କୁ ଘର ଅଭିମୁଖେ ପଠାଯାଇଛି। ତେଣୁ ଦେଖନ୍ତୁ ଯେ 60 ନମ୍ବର ଜାତୀୟ ରାଜପଥ ହେଉଛି ଗୋଟେ ବ୍ୟସ୍ତବହୁଳ ଜାତୀୟ ରାଜପଥ। ଏ ରାଜପଥରେ ହଜାର ହଜାର ଗାଡି ଯାତାୟାତ କରୁଛନ୍ତି ଏବଂ ବସ୍ ମଧ୍ୟ ଯାତାୟାତ କରୁଛନ୍ତି। ଦେଖନ୍ତୁ, ଯେଉଁ ବସ୍ ରହିଛନ୍ତି, ବସ୍ର ସାଧାରଣ ଡ୍ରାଇଭର ମାନଙ୍କୁ ନିୟୋଜିତ କରୁଛନ୍ତି, କିନ୍ତୁ ପ୍ରକୃତ ଯଦି ମାନେ ତାଲିମ ପ୍ରାପ୍ତ ଡ୍ରାଇଭରଙ୍କୁ ଯଦି ନିଯୁକ୍ତି କରାଯାଇଥାନ୍ତା, ହୁଏତ ଏମିତି ଦୁର୍ଘଟଣା ଘଟିନଥାନ୍ତା। ଆମେ ଦେଖୁଛୁ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି ଏବଂ ଆହତ ହଉଛନ୍ତି ଲୋକମାନେ, ଆହତ ହଉଛନ୍ତି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏହା କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଗୀତାଞ୍ଜଳି ନାମକ ବସ୍ ମଧ୍ୟ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 30ରୁ ଅଧିକ ଆହତ ମଧ୍ୟ ହୋଇଥିଲେ। ତେଣୁ ସବୁବେଳେ କୁହାଯାଉଛି ଯେ ଜାତୀୟ ରାଜପଥ ଯିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ, କିନ୍ତୁ ଯେଉଁ ଅଣତାଲିମ ପ୍ରାପ୍ତ ଡ୍ରାଇଭର ମାନେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ଯାହାଫଳରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। କିନ୍ତୁ ରାତି 12:30 ଟାଇମ ଯୋଉ ଘଟଣା, ସେଟା ନିଶ୍ଚିତ ଭାବରେ ଆମେ ଯାହା ଅନୁମାନ କରୁଛୁ କି ଡ୍ରାଇଭର ଆଖି ନିଶ୍ଚିତ ଲାଖି ଯାଇଥିବ, ଯାହାଫଳରେ ଏମିତି ଦୁର୍ଘଟଣା ଘଟିଲା। ଦେଖନ୍ତୁ, ଶହ ଶହ ଯାତ୍ରୀଙ୍କୁ ନେଇକି ବସ୍ ଯାଉଛି, ତେଣୁ ଶହ ଶହ ଯାତ୍ରୀଙ୍କ ଜୀବନ ପ୍ରତି ସତର୍କତା ନିଶ୍ଚିତ ରହିବା ଦରକାର ଥିଲା। ତେଣୁ ଯେଉଁ ବସ୍ର ମାଲିକ ରହିଛନ୍ତି ସେମାନେ ତାଲିମ ପ୍ରାପ୍ତ ଡ୍ରାଇଭର ମାନଙ୍କୁ ନିୟୋଜିତ କରନ୍ତୁ ଏବଂ ଯେମିତି ସତର୍କତାର ସହିତ ଯାତାୟାତ କରନ୍ତୁ, ନହେଲେ ଟିକିଏ ଅବହେଳା ପାଇଁ ଶହ ଶହ ଲୋକଙ୍କ ଜୀବନ ଯାଇପାରେ, ଶହ ଶହ ଲୋକ ଆହତ ମଧ୍ୟ ହେଇପାରନ୍ତି। ତେଣୁ ସବୁବେଳେ ବି
ଆଶଙ୍କା ରହୁଛି ରଞ୍ଜନ, କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ଇଏ ଦୁର୍ଘଟଣାରେ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି, କିନ୍ତୁ କାହିଁକି ଦୁର୍ଘଟଣା ଘଟିଲା ପୋଲିସ ହୁଏତ ଏନେଇ ତଦନ୍ତ କରିବା ପରେ ସ୍ପଷ୍ଟ ହେବ ଯେ ବାରମ୍ବାର କାହିଁକି ଏହି ସ୍ଥାନଗୁଡ଼ିକରେ ବସ୍ କିମ୍ବା ଅନ୍ୟ ଦୁର୍ଘଟଣାଗୁଡ଼ିକ ଘଟୁଛି। ଧନ୍ୟବାଦ ରଞ୍ଜନ ଆଲୋଚନା ପାଇଁ।